तू इतनी खूबसूरत है, फिदा दीदार पे तेरे।
ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶିଥାଏ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ବର୍ତ୍ତମାନ ମୁଁ କେଉଁଠିକି ଆସିଛି। ତ ମୁଁ ଯେଉଁଠିକି ଅଛି ସେ ଜାଗାଟା ନାଁ ହେଉଛି ସଫଦରଜଙ୍ଗ ଟମ୍। ତ ଆପଣମାନେ ମୋର ଭିଡ଼ିଓରେ ଦେଖିଥିବେ, ହୁମାୟୁନ ଟମ୍ ଦେଖିଥିବେ। ତ ଏଇଟା ହୁମାୟୁନ ଟମ୍ ତ ନୁହେଁ, ହୁମାୟୁନ ଟମ୍ ଭଳିଆ ଆଉ ଗୋଟେ ଛୋଟ ଟମ୍ଟା, ଯାହାକୁ ସଫଦରଜଙ୍ଗ ଟମ୍ କୁହାଯାଉଛି। ଆଉ ହୁମାୟୁନ ଟମ୍ର ଏଇଟା ଛୋଟ, ବହୁତ ଛୋଟ, ହୁମାୟୁନ ଟମ୍ ଠାରୁ ବହୁତ ଛୋଟ ଟମ୍ଟା, ମାନେ ତାର 1/3 ଯାହାକୁ କୁହାଯିବ। ତ ବର୍ତ୍ତମାନ ମୁଁ ସେଇଠିକି ଆସିଛି। ଆଉ ଏଇଟା ହେଉଛି ତାର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ଟା। ଆଉ ଏଇ ଗେଟ୍ର ସାମ୍ନାରେ ଦେଖିପାରୁଥିବେ କେତେ ଗାଡ଼ି ଫାଡ଼ି ଯାଇଛି, ଗାଡ଼ି ମଟର ଚାଲିଛି। ତ ଏଇଟା ହେଉଛି ତାର ବହୁତ ମାନେ ହାଇୱେର, ମାନେ ଯେଉଁ ମେନ୍ ରୋଡ଼ଟା ଅଛି, ମେନ୍ ରୋଡ଼ ସାମ୍ନାରେ ଏଇଟା। ତ ଯିବା ବର୍ତ୍ତମାନ ଟିକଟ କାଉଣ୍ଟରରୁ ଟିକଟ ନେବା ଆଉ ଭିତରକୁ ଏଣ୍ଟ୍ରି କରିବା। ତ ତାର ଫାଷ୍ଟର ତାର ଇଣ୍ଟରଫେସ୍ଟା ଏଇଭଳିଆ ଅଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ମନ୍ଦିର ଚୂଳା ଭଳିଆ ହେଇଛି, ସେଇଟା ମନ୍ଦିର ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ସାଇଡ଼୍ରେ ଗୋଟେ ଘର ଅଛି ଯେଉଁଟା ଲାଇଟ୍ ଜଳୁଛି, ଆଉ ଗୋଟେ ଲ୍ୟାପଟପ୍ ଅଛି ଦେଖାଯାଉଛି କମ୍ପ୍ୟୁଟରଟା। ସେଇଠି ଟିକଟ କାଉଣ୍ଟରଟା, ସେଠିକି ଯିବା ଟିକଟ ନେବା। ଟିକଟ ମୁଁ ନେଇ ନେଇଛି। ଆଉ ଟିକଟର ପ୍ରାଇସ୍ ଯଦି ସିଙ୍ଗଲ ଆସିବେ ଏକଲା ତାହେଲେ 25 ଟଙ୍କା। ଆଉ ଯଦି ଛୁଆମାନଙ୍କର ଟିକଟ ତ ପଡ଼ୁନି, ଆଉ ଯେଉଁମାନେ ବଡ଼ ଲୋକ ଅଛନ୍ତି ତାଙ୍କର ଜଣକା 25 ଟଙ୍କା ଲେଖା, ଯେତେ ଆସିପାରେ। କିନ୍ତୁ ଆର ଟାଇମିଂ ହେଉଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ମୁଁ ଟିକେ ଲେଟ୍ ହେଇଗଲା ଆସିଲି। ସକାଳୁ 9ଟାରୁ ଖୋଲି ଯାଉଛି, 9ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲି।
तू इतनी खूबसूरत है, फिदा दीदार पे तेरे।
ଆଉ ମୁଁ ଏଣ୍ଟ୍ରି କରିଗଲି ଏବେ। ଏଣ୍ଟ୍ରି କରିବାର ଜଷ୍ଟ ସାଇଡ଼୍ରେ ଏପଟେ ଦେଖିପାରୁଥିବେ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଜେଣ୍ଟସ୍ ଟଏଲେଟ୍ ଆଉ ଲେଡ଼ିଜ୍ ଟଏଲେଟ୍ ବଗେରା ଅଛି। ଯାହାକୁ ମାନେ ବାଥରୁମ୍ ଫାଥରୁମ୍ ଯିବାର ଅଛି ତାର ବି ସୁବିଧା ଅଛି। ଆଉ ଏପଟେ ଦେଖିପାରୁଥିବେ ଏଇଟା ହେଉଛି ତାର ମାନେ ବହୁତ ପୁରୁଣା ଦିବାରଟା। ଏଇଟା ଦିବାରଟା କେମିତି କରାହେଇଛି ଡିଜାଇନ୍, ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ପୁରା ଦେଖିବା ପାଇଁ ପାଇବେ। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ସଫଦରଜଙ୍ଗ ଟମ୍ ସାମ୍ନାରେ। ଆଉ ଏଇଟା ହେଉଛି ସେ ଏଣ୍ଟ୍ରି ଗେଟ୍ରୁ ଜଷ୍ଟ ଆମେ ଯେମିତି ଏଣ୍ଟ୍ରି ଗେଟ୍ରୁ ଏଣ୍ଟ୍ରି କଲେ, ଏଣ୍ଟ୍ରି କରିବାର ତା ପୁରା ଫ୍ରଣ୍ଟରେ ହିଁ ଏଇଟା। ଆଉ ଏଇଟା ମାନେ ଟିକେ ଭଙ୍ଗା ଭଳିଆ ଜଣାପଡ଼ୁଛି, ଉପରେ କିଛି ମାନେ କାମ ଚାଲିଛି, କାଫି ପୁରୁଣା ହେଇଗଲାନି। ଆଉ ଯେତେବେଳେ ମୋଗଲ ସାମ୍ରାଜ୍ୟ ଥିଲା, ମାନେ ମୋଗଲ ସମ୍ରାଟ ଥିଲେ, ସେତେବେଳେ ଏଇଟା ବନା ହେଇଥିଲା। ଏଇଟା ହେଉଛି ସେତେବେଳର ଲାଷ୍ଟ ଟମ୍ଟା, ଲାଷ୍ଟ ମାନେ ମୁକବରାଟା। ତ ଆ ପରେ ଆଉ ଟୋଟାଲି ବନା ହେଇନି। ସଫଦରଜଙ୍ଗ ଯିଏ ଥିଲେ ସିଏ ତାଙ୍କର ହେଡ଼୍ ଥିଲେ, ତ ତାଙ୍କ ନାଁରେ ବନା ହେଇଛି। ଆଉ ତ ଏଇଟା ଲାଷ୍ଟ, ଆ ପରେ ବନା ହେଇନି। ଯେମିତି ତାଜମହଲ ସାମ୍ନାରେ ଏଭଳିଆ କୁଣ୍ଡ ଥାଏ ଆଉ ପାଣି ପିଚକାରୀ ମାରିକି ବାହାରେ ଭେରାଇଟି ଷ୍ଟାଇଲରେ, ଏଠି ବି ସେଇଭଳିଆ ସେଇଟା ବାହାରୁଥିଲା। କିନ୍ତୁ କିଛି ଦିନ ହେଲାନି ପାଣି ଏଠି ନାହିଁ, ଶୁଖା ପଡ଼ିଛି। ଆଉ ଏଠି ପାଣି ତ ପିଚକାରୀ ମାରିକି ବାହାରୁ ନାହିଁ, ଏଇଭଳିଆ ପଡ଼ିଛି କାଫି ଦିନ ହେଇଗଲା। ମୁଁ ପାଖକୁ ଆସିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ ଉପରେ ସବୁ କାମ ଚାଲିଛି, କିନ୍ତୁ ବର୍ତ୍ତମାନ କେହି ତ ନାହାନ୍ତି ସେଠି। ଯେଉଁମାନେ କାମ କରନ୍ତି ସେମାନେ ତ କେହି ନାହାନ୍ତି। କିନ୍ତୁ ଉପରେ ସବୁ ଯେମିତି କାମ କଲାବେଳେ ଯେମିତି ଲଗାଯାଏ ପାଇପ୍ ଫାଇପ୍, ସେମିତି ଲଗା ହେଇଛି। ଆଉ ବହୁତ ପୁରୁଣା ହେଇଗଲାଣି ସେଇଟା, ଭାଇ ମାନେ ଭଙ୍ଗା ଭଙ୍ଗି ହେଉଛି, ତ ତାକୁ ରିପେୟାର କରାହେଉଛି, କାହିଁକିନା ଏଇଟା ବି ଦିଲ୍ଲୀର ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଯାଉଛି, ସେଇଥିପାଇଁ ତାକୁ ରିପେୟାର କରି ରଖାହେଉଛି, ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ଏଠି ଯେତିକି ସବୁ ଟୁରିଷ୍ଟ ମାନେ ସବୁ ଅଲଗା ଜାଗାକୁ ଯାଇ, ମାନେ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ କିମ୍ବା ଆପଣମାନେ ଅଲଗା କେଉଁ ଭିଡ଼ିଓରେ ଦେଖିଥିବେ, ଟୁରିଷ୍ଟ ମାନେ ସବୁ ଦିଲ୍ଲୀରେ ଯେତିକି ସବୁ ଟୁରିଷ୍ଟ ପ୍ଲେସ୍ ଅଛି ସେଠି ବହୁତ ଟୁରିଷ୍ଟ ଆସନ୍ତି, ବହୁତ ଭିଡ଼ ହୁଏ। କିନ୍ତୁ ଏଠି ବହୁତ କାଁ ଭାଁ ଲୋକ ଆସୁଛନ୍ତି, ମାନେ ଏତେ ଲୋକ ହିଁ ନାହାନ୍ତି ଏଠି, ବହୁତ କମ୍ ଲୋକ ଏଠି ଦେଖିପାରୁଥିବେ। ଅଳ୍ପ ଏପଟରେ କିଛି ପିଲା ଆସୁଛନ୍ତି, ଆଉ ଏପଟରେ ହିଁ କିଛି ଲୋକ ଏପଟେ ଫଟୋ ସୁଟ୍ କରୁଥିଲେ। ଆଉ ଏପଟରେ ଦେଖୁଥିବେ କିଛି ଝିଅ ଗୁଡ଼ାକ ସବୁ ଆସିକି ଏଠି ଫଟୋ ଉଠାଉଛନ୍ତି, ଗଛ ଉପରେ ବସିକି ଏପଟେ ଉଠାଉଛନ୍ତି। ଆଉ ଏଇଟା ପୁରା ସୁନସାନ ଲାଗୁଛି ପୁରା ବଗିଚା। ତ ଗାଇଜ, ଏଇଠି ମୁଁ ଦେଖେଇବି ଆପଣମାନଙ୍କୁ, ଏଇଠି ଗୋଟେ ମୟୂର ଦେଖା ହେଇଯାଇଛି ମୋର। ଆଉ ମୟୂର କେମିତି ଆବାଜ କରେ? ଏଇଭଳିଆ ଆବାଜ କରେ ନା? ଆଉ ବିଲେଇ କେମିତି ଆବାଜ କରେ ନା? ତ ଏଠି ଗୋଟେ ମୟୂର ଆଉ ଏପଟେ ଗୋଟେ ମୟୂର ଅଛି।
ଏଇଠି ଥିଲା, ସେ ପଳେଇଲା କୁଆଡ଼େ, ଟିକେ ଦୂରରେ ଅଛି, ଦୁଶି ପାରୁନଥିବ। ତ ମୁଁ ଏପଟରେ ଦେଖାଉଛି, ଏଇଟା ହେଉଛି ସେଇ ସଫଦରଜଙ୍ଗ ଟମ୍ର ଆଉ ଗୋଟେ ସାଇଡ଼୍ରୁ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଏପଟେ ପାଣି ଅଛି। ତ ଏଇଟା ବର୍ଷା ପାଣି କି କ'ଣ ପାଣିଟା ଜଣାପଡ଼ୁନି, ମୋତେ ଲାଗୁଛି ବର୍ଷା ପାଣି। ତ ଏଠି ପାଣିଟା ପୁରା ଜମା ହେଇକି ରହିଛି। ଆଉ ତା ସାମ୍ନାରେ ଏପଟରୁ ସାଇଡ଼୍ରୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଗାଇଜ, ଏବେ ମୁଁ ଉପରକୁ ଯିବି। ଆଉ ଆପଣମାନେ ଯେମିତି ହୁମାୟୁନ ଟମ୍ ଯେମିତି, ଏଇଟା ସେମିତି ପୁରା ସେମ୍ ଟୁ ସେମ୍। କିନ୍ତୁ ଏଇଟା ହୁମାୟୁନ ଟମ୍ ତ ନୁହେଁ, ଏଇଟା ହେଉଛି ସଫଦରଜଙ୍ଗ ଟମ୍। ତ ଗାଇଜ, ମୁଁ ଏବେ ଉପରକୁ ପଳେଇ ଆସିଛି ଆଉ ଛାତ ଉପରେ ଛିଡ଼ା ହେଇଛି ସଫଦରଜଙ୍ଗ ଟମ୍ ଉପରେ। ତ ମୁଁ ଆ ବିଷୟରେ କିଛି କହିବା ଆପଣମାନଙ୍କୁ ଜଣାଇ ଦେଉଛି। ସାମ୍ରାଜ୍ୟରେ ଯେଉଁ ରାଜା ଥିଲେ, ସେ ରାଜା ଲାଷ୍ଟ ଟାଇମ୍ରେ ଯେତେବେଳେ ମୁଗଲ ସାମ୍ରାଜ୍ୟ ଶେଷ ହେଇ ଆସୁଥିଲା, ସେଇ ସମୟରେ ସେମାନେ ବହୁତ ଗଲତ କାମରେ ଲିପ୍ତ ହେଇଯାଇଥିଲେ। ଯେମିତି ନିଶା ଖାଇବା ଆଉ ଝିଅ ଚକର ବି କହିପାର। ଟାଇମ୍ରେ ବହୁତ ସେଇଟା ଏତେ ମାତ୍ରାରେ ହେଇଯାଇଥିଲା ଯେ ତାଙ୍କୁ ସମସ୍ତଙ୍କୁ କଣ୍ଟ୍ରୋଲ କରୁଥିଲେ ସିଏ, ଯିଏ ପ୍ରାଇମ୍ ମିନିଷ୍ଟର ଭଳିଆ ଥିଲେ, ତାଙ୍କ ନାଁ ହେଉଛି ସଫଦରଜଙ୍ଗ। ସିଏ ତାଙ୍କୁ କଣ୍ଟ୍ରୋଲ କରୁଥିଲେ। ତ ରାଜା ଭାବିଲେ ଯେ ଇଏ ଯଦି ଆମକୁ କଣ୍ଟ୍ରୋଲ କରିବ, ତାହେଲେ ଏସବୁ ତାର, ଏସବୁ ଜାଗା ଆଉ ଏସବୁ ଘର ଦ୍ୱାର ଯେତିକି ସବୁ ଜାଗା ବାଡ଼ି ସବୁ ତାର ହେଇଯିବ। ତ ଆକୁ ଆମେ କେମିତି ବି କରିକି ତାକୁ ଏଇଠି ହଟେଇ ଦେବା। ତ ସେ ରାଜା ଯିଏ କ'ଣ କଲେ ନା, ସେ ମରାଠାମାନଙ୍କୁ ଡାକିକି ଆଉ ମରାଠା ସେନା ସେପଟର ସେତେବେଳେ ସେଠୁ ଡାକିକି ତାଙ୍କୁ ଆଙ୍କୁ ଭଗେଇ ଦେଲେ ଏଠୁ। ଭଗେଇଲା ପରେ ତ ଏଗୁଡ଼ା ସବୁ ସେ ରାଜାଙ୍କର ହେଇଗଲା, ମୁଗଲ ସାମ୍ରାଜ୍ୟରେ ଯିଏ ହେଡ଼୍ ଥିଲେ ତାଙ୍କର ହେଇଗଲା। ଆଉ ତାପରେ ସେ ଗଲା ପରେ ତାଙ୍କର ଡେଥ୍ ହେଇଯାଇଥିଲା। ଡେଥ୍ ହେଲା ପରେ ତାଙ୍କରି ଇଏରେ ସିଏ ଏଟାକୁ ବନେଇଛନ୍ତି। ହୁମାୟୁନ ଟମ୍ଟା ଯେମିତି ବନା ହେଇଛି, ଏଟାକୁ ପୁରା ସେମିତି ସେମ୍ ଟୁ ସେମ୍ ବନା ହେଇଛି, ଡିଜାଇନ୍ ପୁରା ସେମ୍। କିନ୍ତୁ ହୁମାୟୁନ ଟମ୍ ଯେତିକି ବଡ଼, ଏଟା ହୁମାୟୁନ ଟମ୍ ତୁଳନାରେ 1/3 ହେବ, ତାର ଏକ ତୃତୀୟାଂଶ। ଆଉ ହୁମାୟୁନ ଟମ୍ରେ ଏଇଭଳିଆ ସବୁ ଦେଖିପାରୁଥିବେ, ସେଠି ବି ଯେମିତି ଗାର୍ଡ଼େନ୍ ଥିଲା ଆଉ ଏଠି ବି ସେଇଭଳିଆ ଗାର୍ଡ଼େନ୍ ଅଛି। କିନ୍ତୁ ସେ ଗାର୍ଡ଼େନ୍ ବଡ଼ ଗାର୍ଡ଼େନ୍, ଏଟା ଟିକେ ଛୋଟ ଗାର୍ଡ଼େନ୍। ତ ଆ ଭିତରେ କାରୁକାର୍ଯ୍ୟ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଠି ଯେତିକି ସବୁ ପୁରୁଣା ସବୁ ମୁଗଲ ସାମ୍ରାଜ୍ୟ ଟାଇମ୍ରେ ଯେମିତି ବି ହେଇଥିଲା ସବୁ କାରୁକାର୍ଯ୍ୟ, ତ ଏଇ ଟାଇପ୍ର ସବୁ ହେଇଥିଲା। ସମାଧି ଅଛି, ଏଇ ସମାଧିଟା ଦେଖିପାରୁଛନ୍ତି ଆପଣ, ଏଇଟା ହେଉଛି ସେ ରାଜାଙ୍କର ସମାଧି, ଯିଏ ସଫଦରଜଙ୍ଗକୁ ଏଠୁ ଭଗେଇ ଦେଇଥିଲେ ଆଉ ନିଜେ ଏଠି ରାଜ କରୁଥିଲେ। ସେଇ ରାଜା ମଲା ପରେ ତାଙ୍କ ସମାଧିକୁ ଏଇଠି ସ୍ଥାପନା କରାହେଇଛି, ଆହାରି ଭିତରେ, ଏଇ ସଫଦରଜଙ୍ଗ ଟମ୍ ଭିତରେ ସ୍ଥାପନା କରାହେଇଛି। କେବଳ ଗୋଟେ ସମାଧି ଅଛି ଆ ଭିତରେ। ଉପରୁ ସାମ୍ନାରେ ଗେଟ୍ଟା କେମିତି ଦେଖାଯାଉଛି ମୁଁ ଦେଖ। ଆଉ ଏଠି ଗୋଟେ ବୋର୍ଡ଼ ଲାଗିଛି, ଏଠି ଲେଖା ହେଇଛି ଏଇଟା ହେଉଛି ମେନ୍ ଟମ୍, ତାପରେ ଜଙ୍ଗଲି ମହଲ, ମୋତି ମହଲ, ବାଦଶାହ ପସନ୍ଦ ଗୋଟେ କ'ଣ ଅଛି। ତ ଏଇଟା ହେଉଛି ମେନ୍ ଟମ୍ଟା। ମୁଖ୍ୟ ମକବରା ବିଷୟରେ କିଛି ଲେଖା ହେଇଛି। ତ ଆପଣମାନେ ଯଦି ଚାହିଁବେ ପଢ଼ିବା ପାଇଁ, ତ ଏଇଟା ଜୁମ୍ କରିକି ପଜ୍ କରିକି ତାକୁ ପଜ୍ କରିକି ସ୍କ୍ରିନସଟ୍ ନେଇକି ପଢ଼ିପାରିବେ ପୁରା। ତ ଆପଣମାନେ କମେଣ୍ଟରେ କହିବେ। ତ ଏଠି ସନ୍ଧ୍ୟା 7ଟା ହେଇଗଲାନି, ଫିର୍ ବି ଏଠି ଅନ୍ଧାର ହେଇନି, ଦିନ ଟାଇପ୍ର ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଆମ ଓଡ଼ିଶାରେ ସନ୍ଧ୍ୟା କେତେଟାରେ ସନ୍ଧ୍ୟା ହେଉଛି ସେଇଟା କମେଣ୍ଟରେ ଜଣାଇବେ। ଏଠାରେ ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶିଥାଏ। ତ ମୁଁ ଆସିଥିଲି ସନ୍ଧ୍ୟା ହେଇନଥିଲା ଆସିଥିଲି, ତ ଏବେ ସନ୍ଧ୍ୟା ହେଇଗଲାନି। ଏବେ ସେଠି ସଫଦରଜଙ୍ଗ ଟମ୍ରେ ଲାଇଟିଂ ଲାଇଟ୍ ଜଳେଇ ଦେଇ ସାରିଲେନି, ବହୁତ ସୁନ୍ଦର ଲାଗୁଛି, ସେଇଟା ମୁଁ ଦେଖୁଛି ଏବେ। ତ ଗାଇଜ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ ଗୋଟେ କମେଣ୍ଟ କରିଦେବେ। ପୁଣି ରହୁଛି ଏଇଭଳି ଆପଣଙ୍କ ପାଇଁ ନୂଆ ବ୍ଲଗ୍ ନେଇକି ଆସିବି, ଏମିତି ଭଲ ଭଲ ବ୍ଲଗ୍ ଅଲଗା ଅଲଗା ଜାଗା ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।